ମଙ୍ଗୁଳାର ଭାଗ୍ୟ।
ବାବା, ଜେଜେମା, ମୋତେ ଆପଣମାନଙ୍କୁ ଗୋଟେ ଖାସ୍ କଥା କହିବାର ଅଛି। ମଧୁ ମୋ ଗେହ୍ଲା ଭଉଣୀ, ଏ ଘରର ସବୁବେଳେ ସମସ୍ତଙ୍କର ଦାୟିତ୍ୱ ନିଏ, ସମସ୍ତଙ୍କ କେୟାର କରେ। ସବୁ କାମ ସେ କରିନିଏ, ସମସ୍ତଙ୍କ ଦାୟିତ୍ୱ ସେ ନିଏ। କେବେ ତାକୁ ମୁଁ ଥକିବା ଦେଖିନି। ସମସ୍ତଙ୍କ ପାଇଁ ଚା, କଫି, ଆରେ ଯିଏ ଯାହା କୁହନ୍ତି ସବୁ କାମ ସେ କରେ, ସମସ୍ତଙ୍କର ଯତ୍ନ ନିଏ। ବହୁତ ଭଲ ମୋ ଭଉଣୀ, ସତରେ ବହୁତ ଭଲ। ଆଚ୍ଛା, ମୁଁ ଯାହା କହିଲି ତମମାନେ ସମସ୍ତେ ମୋ କଥାରେ ସହମତ ତ?
ଆରେ ସହମତ ମାନେ, ଆମ ମଧୁ ସର୍ବଗୁଣ ସମ୍ପନ୍ନା। ଯେମିତି ତାର ସଂସ୍କାର ସେମିତି ତାର ବିଚାର। ତା ଭଳିଆ ବୁଦ୍ଧି ଏ ଘରେ ଆଉ କାହାର ଅଛି? ତା ବିନା ଏ ଘର ଅଚଳ।
ତୋ କଥାରେ ମୁଁ ଏକମତ ରୁଦ୍ର। ତା ମନରେ ସବୁବେଳେ ସେବା କରିବାର ଭାବନା ଥାଏ। ସେମିତିକା ଗୁଣର ମୋ ଝିଅ।
ଏକଥା କ'ଣ କାହାକୁ କହିବାର ଅଛି କି? ମଧୁ ବିଷୟରେ ସମସ୍ତେ ସବୁ ଜାଣିଛନ୍ତି। ସେ କେତେ ଭଲ ସେଇଟା ଜଳ ଜଳ ହେଇ ଦିଶେ। ଦିନ କ'ଣ ରାତି କ'ଣ କିଛି ଭାବେନି, ସବୁବେଳେ ସମସ୍ତଙ୍କ ପାଇଁ ସବୁ ପ୍ରକାରର କାମ ସିଏ କରେ। ଯିଏ ଯାହା କହିଲେ ମୋ ଝିଅ ପାଟିରୁ କେବେ ବି ନା ବୋଲି ବାହାରେନି।
ସତ କଥା ମାମା, ତମେ ଠିକ୍ କହିଛ।
ମଧୁ ବାବଦରେ ମୁଁ କ'ଣ ବା କହିବି? ସିଏ ଘର ପାଇଁ ଝିଅ ନୁହେଁ, ସିଏ ଘର ପାଇଁ ଭଗବାନଙ୍କ ଆଶୀର୍ବାଦ। ତାର ଯେତେ ପ୍ରଶଂସା କଲେ ବି କମ୍ ହେବ।
ଆଚ୍ଛା ଅନୁରାଗ, ତୁ କ'ଣ କହୁଛୁ?
ମଧୁ ମୋ ଗେହ୍ଲା ଭଉଣୀ, ମୁଁ ତାକୁ ବହୁତ ଭଲ ପାଏ, ସେ ବି ମୋତେ ବହୁତ ଭଲ ପାଏ। ସେ ମୋ ଜୀବନ। ଆଉ ମୁଁ କ'ଣ ତା ପ୍ରଶଂସା କରିବି? ତା ପ୍ରଶଂସା ପାଇଁ ଶବ୍ଦର ଅଭାବ ପଡ଼ିବ।
ଆଚ୍ଛା ଇରା, ତମେ କିଛି କହିବ?
Sure, she is a darling. ଯେତେ କାମ କଲେ ବି ସବୁବେଳେ ହସୁଥାନ୍ତି। ଏନି ଟାଇମ୍ ମୁଁ ତାଙ୍କୁ ଆପ୍ରିସିଏଟ୍ ବି କରେ।
ମୁଁ ଏ ଘରର ମେମ୍ବର ନୁହଁ, କିନ୍ତୁ ମୁଁ କିଛି କହିବାକୁ ଚାହୁଁଛି। ମଧୁ ବହୁତ ଭଲ ଝିଅ, ତାଙ୍କ କଥାରେ ମିଠା ଅଛି, କାରଣ ସେ ବହୁତ ସଫ୍ଟ ସ୍ପିକର, ଆଉ ଏମିତିରେ ବି ସିଏ ବହୁତ ଦୟାଳୁ। ସବୁଠୁ ବଡ଼ କଥା ହେଲା ସେ ବହୁତ ସ୍ନେହୀ। ଏ ଗୋଟେ ଦୁଇ ଦିନ ଭିତରେ ମୋର ତାଙ୍କ ସହିତ ବହୁତ ବଢ଼ିଆ ଫ୍ରେଣ୍ଡସିପ୍ ହେଇଯାଇଛି। ସେ ବହୁତ ଭଲ ଝିଅ, ସେ ମୋତେ ବହୁତ ଭଲ ଲାଗନ୍ତି।
ୟାକୁ କିଏ କହୁଛି କଥା କହିବାକୁ? ଇଏ ମଝିରେ ଆପେ ବାହାରି ପଡ଼ୁଛି, ବକି ଯାଉଛି। ରୁଦ୍ର ମୋତେ ତ କିଛି ପଚାରିବେନି, ମୁଁ ନିଜେ କହିଦିଏ। ମୁଁ କିଛି କହିବାକୁ ଚାହୁଁଛି।
Hello, sit down. ମୁଁ ଚାହୁଁନି ତମେ କିଛି ମତାମତ ଦିଅ, କ୍ଲିୟର?
ସରି ରୁଦ୍ର।
କିନ୍ତୁ ରୁଦ୍ର, ଯଦି ଏବେ ଗୋଟେ ନର୍ସ ଏ ଘରକୁ ଆସିଛି, କାମ କରୁଛି, ପଇସା ନେଉଛି ଆଜ୍ ଏ ପେଡ୍ ଏମ୍ପ୍ଲୟି, ସିଏ ଯଦି ତାର ଓପିନିଅନ୍ ଦେଇପାରୁଛି, ତାହେଲେ କାୟରା କ'ଣ ପାଇଁ ନୁହଁ?
ଇରା ପ୍ଲିଜ୍, ଏ ଟପିକ୍ ଏଇଠି ବନ୍ଦ ହଉ।
ଇରା ଏବେ ଯାହା କହିଲା ମୋତେ ଖରାପ ଲାଗିଲେ ବି ଘରର ପରିବେଶ ଆଉ ପରିସ୍ଥିତିକୁ ଚାହିଁ ମୁଁ ଚୁପ୍ ରହିବାଟା ଭଲ।
ତମମାନେ ସମସ୍ତେ ମଧୁ ବିଷୟରେ ଏତେ ଚିନ୍ତା କର, ଏତେ ଭାବ, କିନ୍ତୁ ଗୋଟେ କଥା ଇରା ମଧୁ ବିଷୟରେ ଭାବିଛନ୍ତି ଆଉ ସେ କଥା ମୋତେ କହିଛନ୍ତି, ଆଉ ସେଇ କଥା ମୁଁ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି। ଆକ୍ଚୁଆଲି ଇରା ମୋତେ ଆଜି କହିଲେ ମଧୁ ସମସ୍ତଙ୍କ ପାଇଁ ସବୁକିଛି କରୁଛି, କିନ୍ତୁ ମଧୁ ଖୁସି ପାଇଁ ଆମମାନଙ୍କୁ କିଛି କରିବା ପାଇଁ ପଡ଼ିବ।
ଜେଜେମା, ମୁଁ କ'ଣ ଭାବୁଛି କି ଆମ ମଧୁର ଆଉଥରେ ବାହାଘର ହେବା ଦରକାର, ଆଉ ତା ଜୀବନ ଆଉଥରେ ସେ ଷ୍ଟାର୍ଟ କରିବା ଦରକାର। କେତେ ଦିନ ସେ ଏମିତି ରହିବ?
ଇରା ଠିକ କଥା କହିଛି, ମୁଁ ତା କଥାରେ ଏକମତ। ମଧୁ ଏବେ ସଂସାର କରିବା ଦରକାର।
ବୋହୂ ମୋ ମନ କଥା ତତେ କହିଦେଇଛନ୍ତି ରୁଦ୍ର। ଆରେ ମୁଁ ବି ତ ଏଇଆ ଚାହେଁ, ଆଉ ମୁଁ ବି ଚାହେଁ ମୋ ଝିଅ ଖୁସିରେ ରହୁ, ଭଲରେ ରହୁ, ଆଉ ତାର ସୁଖର ସଂସାରଟିଏ କରୁ।
ମୁଁ ତ ସବୁବେଳେ ଦିନ ରାତି ଠାକୁରଙ୍କୁ ଏଇଆ ଗୁହାରି କରୁଛି, ମୋ ଝିଅର ଭଲ ଘର ହଉ, ଭଲ ବରଟେ ମିଳୁ, ସୁଖରେ ସଂସାର କରୁ।
ମୁଁ ବି ଭଗବାନଙ୍କ ପାଖରେ ତା ସୁଖର ସଂସାର ପାଇଁ ପ୍ରାର୍ଥନା କରୁଛି।
ସବୁ ଭାଇଙ୍କ ଭଳି ମୁଁ ବି ଚାହେଁ ମୋ ଭଉଣୀ ଭଲରେ ସଂସାର କରୁ, ଖୁସିରେ ରହୁ, ଆଉ ଗୋଟେ ଭଲ ଜୀବନସାଥୀ ପାଉ।
ତାହେଲେ ଆମେ ଡେରି କାହିଁ କରିବା? ଆଗକୁ ବଢ଼ିବା ଦରକାର। ଏ ମ୍ୟାଟର ଉପରେ ଆମେ କିଛି ପଦକ୍ଷେପ ନେବା ଦରକାର। ଆମ ଗେଲା ମଧୁ ପାଇଁ ସୁନ୍ଦର ଆଉ ସୁଗୁଣର ଗୋଟେ ବର ଖୋଜିବା ଦରକାର।
ସିଓର ସିଓର, ହେଲେ ମଧୁଙ୍କୁ ତ କିଏ ପଚାର ସିଏ କ'ଣ ଚାହୁଁଛନ୍ତି।
ମଧୁ,
ଲାଜ ଲାଗିଲା ମୋ ନାତୁଣୀକୁ। ଇରା, ଏଠିକି ଆସିଲୁ? ଏ ପରିବାରକୁ ଆସି ତୁ ମଧୁ କଥା ଚିନ୍ତା କଲୁ, ତୋ ମତାମତ ଦେଲୁ, ମୁଁ ଖୁସି। ବହୁତ ଭଲ ଲାଗିଲା ମତେ। ହଁ, ହେଲା ହେଲା, ସୌଭାଗ୍ୟବତୀ ଭବ।
ଖେଳର ପ୍ରଥମ ବାଜି ତ ମୁଁ ଜିତିଗଲି, ଏବେ ଆଗକୁ ଖାଲି ଖେଳ ଆଉ ଖେଳ। ଏବେ ସମସ୍ତେ ଜାଣିବେ କାଇରା ଏସବୁ ଖେଳରେ କେତେ ମାହିର। ଯେମିତି ଭାବିଥିଲି ପୁରା ଠିକ୍ ସେମିତି ହେଲା। ଇରା ରୁଦ୍ରଙ୍କୁ ଆଉ ରୁଦ୍ର ପୁରା ଫ୍ୟାମିଲିକୁ ମଧୁର ବାହାଘର ପାଇଁ ରାଜି କରେଇଦେଲେ। ଏବେ ସେଇ ମଧୁ ପାଇଁ ବର ଖୋଜାଖୋଜି ଆରମ୍ଭ କରିବେ, କିନ୍ତୁ ତା ପୂର୍ବରୁ ମୋତେ ସେଇ କାମଟା କରିବାକୁ ପଡ଼ିବ। ତେବେ ଘର ଲୋକଙ୍କ ମନ ଆଉ ଖାସ କରି ଅନୁରାଗଙ୍କ ମନ ମୁଁ ଜିତିପାରିବି, ତାଙ୍କ ହୃଦୟରେ ଜାଗା ପାଇବି। ଆଉ ତାପରେ ରୁଦ୍ର ମୋତେ ହଇରାଣ କରିବେନି କି ମୋ ପଛରେ ଲାଗିବେନି। ହ୍ୟାଲୋ, ବାସ୍ ଇଏ କାମଟା ବି ହେଇଗଲା। ୱେଲ୍ ଡନ୍ କାଇରା। କାଲି ସକାଳେ ଇରାକୁ କାମରେ ଲଗେଇବାକୁ ପଡ଼ିବ, କିନ୍ତୁ ତା ପୂର୍ବରୁ ମଧୁର ମନ କଥାଟା ବି ଜାଣିବାକୁ ପଡ଼ିବ, କାହିଁକି ନା ଯଦି ସେ ଠିକ୍ ସମୟରେ ମନା କରିଦିଏ।
ଆକ୍ଚୁଆଲି ଇରା ମୋତେ ଆଜି କହିଲେ ମଧୁ ସମସ୍ତଙ୍କ ପାଇଁ ସବୁକିଛି କରୁଛି, କିନ୍ତୁ ମଧୁ ଖୁସି ପାଇଁ ଆମମାନଙ୍କୁ କିଛି କରିବା ପାଇଁ ପଡ଼ିବ। ବାବା, ଜେଜେମା, ମୁଁ କ'ଣ ଭାବୁଛି କି ଆମ ମଧୁର ଆଉଥରେ ବାହାଘର ହେବା ଦରକାର।
ବହୁତ ଶୀଘ୍ର ତମ ମ୍ୟାରେଜ ହେଇଯିବ, ଆଉ ସେଥିପାଇଁ ମୁଁ ବହୁତ ଖୁସି। ଆଚ୍ଛା, ତମେ ଖୁସି ଅଛ ତ?
ମୁଁ ଗୋଟେ କଥା ପାଇଁ ବହୁତ ଖୁସି ଅଛି।
କି ମୋ ପରିବାର ମୋ ବିଷୟରେ ଏତେ କଥା ଭାବୁଛନ୍ତି। ହେଲେ ଆନି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଇରା ଭାଉଜ ମୋ ବିଷୟରେ ଏତେ କଥା କେବେଠୁ ଚିନ୍ତା କଲେଣି? ତାଙ୍କ କଥାବାର୍ତ୍ତା ବ୍ୟବହାରରୁ ତ ମୁଁ କେବେ ବି ଠରେନି କି ସେ ମୋ ବିଷୟରେ ଏତେ କଥା ଭାବୁଥିବେ। ତାଙ୍କ ମୁଣ୍ଡକୁ ଏମିତି ଆଇଡ଼ିଆ କେମିତି ଆସିଲା କେଜାଣି?
ଦେଖ ମଧୁ, ଗୋଟେ ମଣିଷର ଲାଇଫଷ୍ଟାଇଲ ଆଉ ବ୍ୟବହାର ଅଲଗା ହେଲା ତା ମାନେ ନୁହଁ ଯେ ସେ ମଣିଷଟା ହିଁ ଖରାପ। ସିଏ ଘରକୁ ନୂଆ ଆସିଛନ୍ତି, ଏ ଘରେ ତାଙ୍କୁ ଖାପ ଖୁଆଇ ଚଳିବାକୁ ଟିକେ ଟାଇମ୍ ଲାଗିବ, କିନ୍ତୁ ଦେଖିବ ମଧୁ, ଦିନେ ନା ଦିନେ ସିଏ ଘର ସହ ପୁରା ଆଡ଼ଜଷ୍ଟ ହେଇଯିବେ।
ହଁ ଆନି, ମୁଁ ବି ସେଇଆ ଆଶା କରୁଛି।
କିନ୍ତୁ ଗୋଟେ କଥା ମଧୁ, ମୋତେ ନା ବହୁତ ଖୁସି ଲାଗୁଛି, କାହିଁକି ନା ମୁଁ ଏପର୍ଯ୍ୟନ୍ତ କୋଉ ବି ଓଡ଼ିଆ ବାହାଘର ଦେଖିନଥିଲି। ଏଇ ବାହାନାରେ ମୋତେ ତମ ବାହାଘର ଦେଖିବାକୁ ମିଳିଯିବ ଆଉ ମୋର ଗୋଟେ ନୂଆ ଏକ୍ସପିରିଏନ୍ସ ହେଇଯିବ।
ଆରେ ବାବା, ଆଗେ ବାହାଘର ତ ହଉ, ତମେ ଏବେଠୁ ପ୍ଲାନ୍ ଆରମ୍ଭ କରିବା ଷ୍ଟାର୍ଟ କରିଦେଲଣି ନା କ'ଣ?
ଆରେ ବାହାଘର ହେଇଯିବ, ଏବେ କଥାବାର୍ତ୍ତା ଆରମ୍ଭ ହେଲା ଆଉ ଖୁବ୍ ଶୀଘ୍ର ସବୁକିଛି ଆରେଞ୍ଜ ହେଇଯିବ, କାହିଁକି ନା ତମର ଗୋଟେ ସୁନ୍ଦର ଜଏଣ୍ଟ ଫ୍ୟାମିଲି, ଏଠି କିଛି ବି କାମ ଅଟକିକି ରହିବନି।
ହଁ, ଠିକ୍ କହିଛ।
ଆରେ ବାह, ଇଏ ତ ବାହା ହେବା ପାଇଁ ପୁରା ରେଡି। କିନ୍ତୁ ୟାନି ଏତେ ଖୁସି କ'ଣ ପାଇଁ? ମଧୁ ସାଙ୍ଗରେ ଏତେ ଦୋସ୍ତି ଜମାଉଛି କାହିଁକି? ୟାର କିଛି କରିବାକୁ ପଡ଼ିବ। ଆଣ୍ଟି, ଆନି ଏ ଘରକୁ କ'ଣ ପାଇଁ ଆସିଛି? ଅନୁରାଗଙ୍କ କଥା ବୁଝିବା ପାଇଁ, ଅନୁରାଗଙ୍କ ଯତ୍ନ ନେବା ପାଇଁ। କିନ୍ତୁ ନା, ଅନୁରାଗ ନୁହେଁ, ତାର ବେଶୀ ମିଳାମିଶା ଏବେ ମଧୁ ସହିତ, ତା ସହିତ ସମୟ ବିତାଉଛି। ଆପଣ କ'ଣ ଭାବୁନାହାନ୍ତି ସେ ତା କାମରେ ମନେ ରଖିବା ଉଚିତ? ଆପଣ ଏବେ ଯାଇ ଦେଖନ୍ତୁ, ସେ ଅନୁରାଗଙ୍କୁ ଛାଡ଼ି ଯାଇ ମଧୁ ସହିତ ଗପ ଚଲେଇଛି।
ଆରେ ଅନୁରାଗ ଶୋଇପଡ଼ିଛି, ଆନି ତାକୁ ମେଡ଼ିସିନ ଦେଇକି ଶୋଇ ଦେଇଛି। ସେ ଏବେ ଫ୍ରି ଅଛି ନା, ତେଣୁ ଫ୍ରି ଟାଇମ୍ରେ ଯଦି ମଧୁ ସହିତ କଥା ହେଉଛି ତାହେଲେ ଅସୁବିଧା କ'ଣ? ଆଉ ଏମିତିରେ ବି ସେମାନେ ଦୁଇ ଜଣ ସମବୟସୀ, ତାଙ୍କ ଭିତରେ ଭଲ ବୁଝାମଣା। ଭଲ ହେଲା ନା, ମଧୁକୁ ଘରେ ଜଣେ ଭଲ ସାଙ୍ଗ ମିଳିଗଲା। ମଧୁ ତା ମନ କଥା ଆନି ସହିତ ସେୟାର କରିପାରିବ।
ଆଣ୍ଟି, ମଧୁ କ'ଣ ତାଙ୍କ ମନ କଥା ମୋତେ କହିପାରିବେନି? ସେ ନର୍ସକୁ ମୁହଁ ଦେବା କ'ଣ ଦରକାର?
କାୟରା, ଦେଖ ଦେଖ, ମନ ଭିତରେ ଏମିତି ଛୋଟ ଭାବନା ରଖନା। ଆନି ବହୁତ ଭଲ ଝିଅ, ସେ ବହୁତ ଭଲ ଭାବରେ ଅନୁରାଗର ଯତ୍ନ ନେଉଛି। ତା କାମ ସରିଲା ପରେ ଯଦି ଘର ଲୋକ କାହା ସହିତ ସେ ଗପୁଛି ତାହେଲେ ଗପୁ ନା, ଏଥିରେ କ୍ଷତି କ'ଣ? ହଁ, କ'ଣ କ୍ଷତି?
କ୍ଷତି କି ଲାଭ କଥା ମୁଁ ସେଇଟା କହୁନି ଆଣ୍ଟି, ମୁଁ ଖାଲି ଏତିକି କହିବାକୁ ଚାହୁଁଛି ସେ ଗୋଟେ ଆଉଟସାଇଡର, ଆଉ ତାକୁ ଏତେ ମୁହଁ ଦେବାଟା ଠିକ୍ ନୁହେଁ। ଛାଡ଼ନ୍ତୁ, ମୁଁ ମୋ ମନ କଥା ଆପଣଙ୍କୁ କହିଦେଲି, ଏଣିକି ଆପଣ ଭାବନ୍ତୁ ଆପଣ କ'ଣ କରିବେ। ଆପଣ ବଡ଼, ଆପଣଙ୍କ ପାଖରେ ବୁଝିବା ଶକ୍ତି ଅଧିକା। ଯଦି କାଲି କିଛି ହେଇଯାଏ ଆପଣ ବୁଝିବେ ଆଉ ସେ ଆନି ବୁଝିବ।
ୟାର ହେଇଛି କ'ଣ?
ମୋ ଆଖିରୁ ନିଦ ଉଡ଼େଇ ତମେ ଏତେ ଶାନ୍ତିରେ କେମିତି ଶୋଇପାରୁଛ ଅନୁରାଗ? ତମେ ଜାଣିନ ତମକୁ ପାଇବା ପାଇଁ ମୁଁ କେତେ କ'ଣ କରିଛି, ଏବେ ବି ଚେଷ୍ଟା ଜାରି ରଖିଛି। ତମେ ନ ମିଳିବା ପର୍ଯ୍ୟନ୍ତ ମୁଁ ଏମିତି ଚେଷ୍ଟା ଚଲେଇଥିବି, ସବୁ କିଛି କରିବି ମୁଁ, ସବୁ କିଛି।
ତମେ ଏଠି ଏତେବେଳେ?
କାଇଁ, ମୁଁ ଏଠିକି ଆସିପାରିବିନି ନା କ'ଣ? ଏଇଟା ମୋ ଦୋସ୍ତଙ୍କ ରୁମ୍। ଏଠିକି ଆସିବା ପାଇଁ ମୋର କାହା ପରମିସନ୍ ନେବା ଦରକାର ନାହିଁ କି ଟାଇମ୍ ଦେଖିବା ବି ଦରକାର ନାହିଁ।
ହଁ, ହେଇପାରେ। ମୋ ପଚାରିବାର ମାନେ ହେଲା ତମର ଏଠି କିଛି କାମ ଅଛି କି?
ଏ ପ୍ରଶ୍ନ ମୋତେ ତମେ ପଚାରିବାର ତମର ଅଧିକାର ନାହିଁ। ତମେ ତମ କାମ ଦେଖ।
ମୋ କାମ କରିବାକୁ ତ ମୁଁ ଏଠିକି ଆସିଛି।
କାମ ସରିଲା ନା, ଚାଲିଯାଅ ଏଠୁ।
ମ୍ୟାଡ଼ାମ, ତମେ ଏଠୁ ଯାଅ, କାହିଁକି ନା ତମେ ଏଠି ରହିଲେ ଅନୁରାଗଙ୍କ ନିଦ ଡିଷ୍ଟର୍ବ ହବ। ଆଉ ଗୋଟେ କଥା ଜାଣିଥାଅ, ସିଏ 8 ଘଣ୍ଟା ଶୋଇବା ନିହାତି ଦରକାର।
ତମେ ଏଠି ରହିଲେ ତାଙ୍କ ନିଦ ଡିଷ୍ଟର୍ବ ହବନି ନା କ'ଣ?
ମୁଁ ଯିବି, କିନ୍ତୁ ତମେ ଆଗ ଯାଅ।
ହାଉ ଡେୟାର you! ବାରମ୍ବାର ମୋତେ ଏଠୁ ଚାଲିଯିବାକୁ କହିବାକୁ ତମର ସାହସ କେମିତି ହେଉଛି? ମୁଁ ଯିବିନି, ମୁଁ ଯିବିନି। ତମେ କ'ଣ କରିବ କୁହ, କ'ଣ କରିବ?
ହଉ, ଠିକ ଅଛି, ମୁଁ ରୁଦ୍ର ସାର୍ଙ୍କୁ ଫୋନ୍ କରିଦେଉଛି, ସିଏ ତମ ସହିତ କଥା ହେବେ।
ମୁଁ ଦେଖିନେବି ତମକୁ।
ଆରାଧ୍ୟା, ଆରାଧ୍ୟା, ତୁମେ ଛାଡ଼ି ଯାଅନି।
ହେ ଭଗବାନ, ବୋଧେ ରାତି ସାରା ଅନୁରାଗଙ୍କ ପାଖରେ ଅଛି। ଅରୁନ୍ଧତୀ ଆଣ୍ଟି ତ ମୋ କଥା ଶୁଣିବେନି କି ମାନିବେନି। ଅମ୍ବିକା ଆଣ୍ଟିଙ୍କୁ ଟିକେ ଟେହିବାକୁ ପଡ଼ିବ। ବଡ଼ ଆଣ୍ଟି, ଆସନ୍ତୁ ଆସନ୍ତୁ, ଦେଖିବେ ଟିକେ।
କ'ଣ ହେଲା?
ଆସୁନାହାନ୍ତି, ଭିତରକୁ ଆସନ୍ତୁ। କାଲି ରାତିରେ ମୁଁ ଅନୁରାଗଙ୍କୁ ଦେଖିବାକୁ ଆସିଥିଲି। ମୋତେ ଆନି ଏଠୁ ଚାଲିଯିବାକୁ କହିଲା। ଆଉ ଏବେ ଦେଖନ୍ତୁ, ଦେଖନ୍ତୁ କେମିତି ଅନୁରାଗଙ୍କ ହାତ ଧରିକି ବସିଛି। ଗୋଟେ ନର୍ସ ତା ଲିମିଟ୍ସ ଭିତରେ ରହିବା କଥା ନା। ଯଦି କାଲି କିଛି ଭଲ ମନ୍ଦ ଘଟେ ତାହେଲେ ଆମେ ସୋସାଇଟିକୁ କ'ଣ ଜବାବ ଦେବା? ଲୋକମାନେ କ'ଣ କହିବେ? ଏମିତିରେ ଘରେ ମଧୁଙ୍କ ବାହାଘର କଥା ଚାଲିଛି, ଯଦି କିଛି ପାଲା ଚାଲେ ଘରର ସମ୍ମାନ ରହିବ ତ? ଲୋକ ଏ ଘରେ ବନ୍ଧୁ ବାନ୍ଧିବାକୁ ଚାହିଁବେ ତ? ଗୋଟେ ଯବାନ ଝିଅ ଏମିତି ଅନୁରାଗଙ୍କ ହାତ ଧରି ରାତିରେ ବସିବ, ଆପଣ ବୁଝିପାରୁଛନ୍ତି ତ ମୁଁ କ'ଣ କହୁଛି?
କାଇରା କିଛି ଭୁଲ କହୁନି, ଏଗୁଡ଼ାକ ଭଲ କଥା ନୁହେଁ। ଏମିତି ହାତ ଧରାଧରି କାହିଁ ବସିବେ? ଆନି, ଏ ଆନି, ଇଏ କ'ଣ?
ହଁ, ସରି ଆଣ୍ଟି, କାଲି ରାତିରେ ନିଦରେ ଅନୁରାଗ ମୋତେ ଆରାଧ୍ୟା ଭାବିକି ମୋ ହାତ ଧରିନେଲେ। ମୁଁ ମୋ ହାତ ମୁକୁଳେଇବାକୁ ବହୁତ ଚେଷ୍ଟା କଲି, କିନ୍ତୁ ସେ ଛାଡ଼ିଲେନି। ତାପରେ ମୁଁ ଏଠି ବସି ବସି କେତେବେଳେ ମୋତେ ନିଦ ହେଇଯାଇଛି ମୁଁ ଜାଣିପାରିଲିନି।
ହଉ, ହେଲା ହେଲା, ଯାହା ହେଇଛି ହେଇଛି, ହେଲେ ମା ମନେ ରଖ, ଆଗକୁ ଯେମିତି ଏମିତି କିଛି ନ ହୁଏ।
ଆଜ୍ଞା।
ଭଲ ହେଇଛି। ଆରେ ଦିନେ ମୋର ଯିଏ ହବ ତା ପାଖରୁ ମୋତେ ଚାଲିଯିବାକୁ କହୁଥିଲା।
ଏତେ ସକାଳୁ ତମେ ଏଠି?
ଏତେ ସକାଳୁ କ'ଣ ଅନୁରାଗ, ମୁଁ ତ କାଲି ରାତିରୁ ହିଁ ଏଇଠି ଅଛି।
କାଲି ରାତିରୁ?
ହଁ, କାଲି ରାତିରେ ତମେ ମୋ ହାତକୁ ଜାବୁଡ଼ି ଧରିଲ, ଭାବିଲ ମୁଁ ଆରାଧ୍ୟା, ଆଉ ମୋ ହାତ ବିଲକୁଲ ବି ଛାଡ଼ିଲନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।